ରାଜନେତାଙ୍କୁ ସାଧାରଣତଃ ଚାକିରି ଦେବା, ନିଜ ଅଞ୍ଚଳର ସମସ୍ୟା ସୁଧାରିବା ଆଦି ପ୍ରସଙ୍ଗରେ ଗୁହାରି କରି ଚିଠି ଲେଖାଯାଇଥାଏ। କିନ୍ତୁ ନିକଟରେ ଏକ କାର୍ଯ୍ୟକ୍ରମରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଏକ ଭିନ୍ନ ଚିଠି ମିଳିଥିଲା। ସେଥିରେ ମହାରାଷ୍ଟ୍ର ଅକୋଲାର ଜଣେ 34 ବର୍ଷୀୟ ଯୁବ ଚାଷୀ ତାଙ୍କ ପାଇଁ କନ୍ୟା ଖୋଜିବାରେ ସହାୟତା କରିବାକୁ ପାୱାରଙ୍କୁ ନିବେଦନ କରିଛନ୍ତି। ଘଟଣାଟି ନଭେମ୍ବର 8ରେ ଅକୋଲାରେ ଆୟୋଜିତ ଏକ ଚାଷୀ ସମ୍ମିଳନୀର। ସେହି କାର୍ଯ୍ୟକ୍ରମରେ ପାୱାରଙ୍କ ସମେତ ରାଜ୍ୟର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଯୋଗ ଦେଇଥିଲେ। ଉଭୟଙ୍କ ଭାଷଣ ଶେଷ ହେବା ପରେ ପାୱାର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଚାଷୀ, ସ୍ଥାନୀୟ ବାସିନ୍ଦା ଏବଂ ଯୁବଗୋଷ୍ଠୀଙ୍କୁ ଭେଟିଥିଲେ। ସେହି ସମୟରେ ଜଣେ ଯୁବ ଚାଷୀ ପାୱାରଙ୍କୁ ଚିଠି ଦେଇଥିଲେ। ସେଥିରେ ଲେଖାଥିଲା ଯେ ତାଙ୍କୁ ଏବେ 34 ବର୍ଷ, ବୟସ ବଢ଼ି ଚାଲିଛି, ଆଉ ବିଳମ୍ବ କଲେ ତାଙ୍କୁ କନ୍ୟା ମିଳିବନି। ଯେକୌଣସି ସମୁଦାୟର ଝିଅଙ୍କୁ ବିବାହ କରିବାକୁ ସେ ରାଜି ଅଛନ୍ତି। ଏପରିକି କନ୍ୟା ଘରେ ରହିବାକୁ ବି ସେ ପ୍ରସ୍ତୁତ। ସେଠାରେ ରହି ସେ ଭଲ ଭାବେ କାମ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ପାୱାର କେବଳ ତାଙ୍କୁ କନ୍ୟା ଖୋଜିବାରେ ସାହାଯ୍ୟ କରନ୍ତୁ। ଏପରିକି କନ୍ୟା ଖୋଜିଦେଲେ ସେ ପାୱାରଙ୍କ ନିକଟରେ ଚିର ଉପକୃତ ରହିବେ।